ରହିଛି ଯମଦ୍ୱାର। ସେଠାରେ ରାତିରେ ରହିଲେ ମୃତ୍ୟୁ ସୁନିଶ୍ଚିତ। କୈଳାସ ମାନସରୋବରରେ ରହିଛି ଯମଦ୍ୱାର। ସେଠାରେ ରାତିରେ ରହିଲେ ମୃତ୍ୟୁ ସୁନିଶ୍ଚିତ। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏକଦମ ସତ। ପ୍ରତ୍ୟେକ ମନ୍ଦିରରେ କିଛି ନା କିଛି ରହସ୍ୟ ଲୁଚି ରହିଛି। ସେହିପରି କୈଳାସରେ ଥିବା ମାନସରୋବରରେ ଅନେକ ଧାର୍ମିକ ଏବଂ ରହସ୍ୟମୟ ସ୍ଥାନ ଅଛି। କୈଳାସ ନିକଟରେ ଥିବା ମାନସରୋବର ହ୍ରଦ, ଅଷ୍ଟପଦ, ସପ୍ତଋଷି ଗୁମ୍ଫା ଏବଂ ଯମଦ୍ୱାର ଧାର୍ମିକ ଦୃଷ୍ଟିରୁ ବହୁତ ସ୍ୱତନ୍ତ୍ର ମାନ୍ୟତା ପାଇଛି। କୈଳାସ ଯାତ୍ରାରେ ଯାଉଥିବା ଲୋକମାନେ କୈଳାସ ନିକଟରେ ଥିବା ସମସ୍ତ ସ୍ଥାନ ବୁଲାବୁଲି କରନ୍ତି। ଆଉ ଏହିସବୁ ସ୍ଥାନରେ କିଛି ନା କିଛି ରହସ୍ୟ ଲୁଚି ରହିଛି। ତା ମଧ୍ୟରୁ ଯମଦ୍ୱାର ଶ୍ରେଷ୍ଠ। କୈଳାସ ପର୍ବତ ପରିକ୍ରମା କରିବା ପୂର୍ବରୁ ପ୍ରତ୍ୟେକ ଭକ୍ତଙ୍କୁ ଯମଦ୍ୱାର ଦେଇ ଯିବାକୁ ପଡ଼ିଥାଏ। ଯଦି କେହି ଏହି ଦ୍ୱାରରେ ରାତି ବିତାଇବେ, ତେବେ ତାଙ୍କର ମୃତ୍ୟୁ ସୁନିଶ୍ଚିତ। ଯମଦ୍ୱାର ଅର୍ଥ ମୃତ୍ୟୁ ଦେବତାଙ୍କ ପ୍ରବେଶ ପଥ। ଧାର୍ମିକ ବିଶ୍ୱାସ ଅନୁସାରେ ଯମଦେବ ଭଗବାନ ଶିବଙ୍କ କୈଳାସକୁ ରକ୍ଷା କରନ୍ତି। ଭକ୍ତମାନେ ଯମଦ୍ୱାର ଦେଇ କୈଳାସ ପର୍ବତ ପରିକ୍ରମା ଆରମ୍ଭ କରନ୍ତି। ଏହା କୈଳାସ ପରିକ୍ରମାର ପ୍ରଥମ ରହିବା ସ୍ଥାନ। ଯମଦେବତାଙ୍କ ଦିଗ ଦକ୍ଷିଣ ଦିଗ, ତେଣୁ ଯମଦ୍ୱାର ମଧ୍ୟ ଏହି ଦିଗରେ ରହିଛି। କୈଳାସ ପର୍ବତ ନିକଟରେ ଯମଦ୍ୱାର ସହିତ ଜଡ଼ିତ ଅନେକ ରହସ୍ୟ ରହିଛି। ବିଶ୍ୱାସ କରାଯାଏ ଯେ ଯଦି ଜଣେ ବ୍ୟକ୍ତି ଏଠାରେ ରାତି କାଟନ୍ତି, ତେବେ ତାଙ୍କର ମୃତ୍ୟୁ ହେବା ସୁନିଶ୍ଚିତ। ଅତୀତରେ ମଧ୍ୟ ଏପରି ଅନେକ ଘଟଣା ଘଟିଛି, ଯେତେବେଳେ ଲୋକମାନେ ଏହି ଦ୍ୱାର ପାଖରେ ରାତି କଟାଉଥିଲେ, ତାଙ୍କର ମୃତ୍ୟୁ ହେଉଥିଲା। ଆଉ ଏହାର କାରଣ କାହାକୁ ବି ଜଣାନଥିଲା। ବୈଜ୍ଞାନିକମାନେ ମଧ୍ୟ ଏହାର ସଠିକ୍ ଉତ୍ତର ଦେଇପାରୁନାହାନ୍ତି ଯେ ଏଠାରେ ରହିବା ପରେ ଲୋକମାନଙ୍କର କାହିଁକି ମୃତ୍ୟୁ ହୁଏ। ସେଠାକାର ଲୋକଙ୍କ କହିବା ଅନୁସାରେ ଯଦି ଜଣେ ବ୍ୟକ୍ତି ଯମଦ୍ୱାର ପାର ହୋଇ କୈଳାସ ପର୍ବତ ପରିକ୍ରମା ପାଇଁ ଯାଆନ୍ତି, ତେବେ ଭୁଲରେ ମଧ୍ୟ ପଛକୁ ଚାହିଁବା ଉଚିତ ନୁହେଁ। ଯଦି ଆପଣ ଏହା କରନ୍ତି, ତେବେ ମୃତ୍ୟୁ ହେବା ସୁନିଶ୍ଚିତ। ଧାର୍ମିକ ଶାସ୍ତ୍ର ଅନୁସାରେ ଯମଦେବତା ମୃତ୍ୟୁ ପରେ ବ୍ୟକ୍ତିର କର୍ମ ଅନୁସାରେ ତାଙ୍କର ଆତ୍ମାକୁ ଦିଗ୍ଦର୍ଶନ ଦିଅନ୍ତି। ଯେଉଁମାନେ ଭଲ କାମ କରନ୍ତି, ସେମାନଙ୍କୁ ସ୍ୱର୍ଗ ପ୍ରାପ୍ତ ହୁଏ, ଆଉ ଯେଉଁମାନେ ପାପ କାମ କରନ୍ତି, ସେମାନେ ନର୍କକୁ ଯାଆନ୍ତି। କୁହାଯାଏ ଯେ ଯଦି କୌଣସି ବ୍ୟକ୍ତି ମୃତ୍ୟୁ ପୂର୍ବରୁ ଯମଦ୍ୱାର ଦେଇ କୈଳାସ ପରିକ୍ରମା କରନ୍ତି, ତେବେ ତାଙ୍କୁ ସ୍ୱର୍ଗ ପ୍ରାପ୍ତି ହୁଏ। ଏହିପରି କରିବା ଦ୍ୱାରା ଆତ୍ମାକୁ ସ୍ୱର୍ଗରେ ସ୍ଥାନ ମିଳିଥାଏ। ହିନ୍ଦୁ ଧର୍ମରେ ଯମଦ୍ୱାରକୁ ଏକ ବଡ଼ ସ୍ଥାନ ବୋଲି ବିବେଚନା କରାଯାଏ। Bureau report, Argus digital.